ଗଞ୍ଜାମ ଥାନା ଅଞ୍ଚଳରେ ଘଟିଛି ଚାଞ୍ଚଲ୍ୟ। ବିଷ ପିଇ ଜୀବନ ହାରିଲା ଗୋଟିଏ ପରିବାର। ତେବେ ପରିବାରର 3 ଜଣ ମା, ପୁଅ ଏବଂ ଝିଅର ମୃତ୍ୟୁ ହୋଇଥିବା ଖବର ଏବେ ଗଞ୍ଜାମରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ବିଷ ପିଇ ଜୀବନ ହାରିଛନ୍ତି ପରିବାରର ଏହି 3 ସଦସ୍ୟ। ସେମାନଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଗଞ୍ଜାମ ପାଳିଆବନ୍ଧ ପଞ୍ଚାୟତର ପାଳିଆବନ୍ଧ ଗ୍ରାମରେ ଗୋଟିଏ ପରିବାରର 3 ଜଣ ବିଷ ପିଇ ଗୁରୁତର ଅବସ୍ଥାରେ ଘରେ ପଡ଼ିଥିବା ଖବର ଗ୍ରାମବାସୀଙ୍କୁ ମିଳିଥିଲା। ଖବର ପାଇ ସେମାନେ ଘରେ ପହଞ୍ଚି 3 ଜଣଙ୍କୁ ଉଦ୍ଧାର କରି ମେଡିକାଲ ନେଇଥିଲେ, କିନ୍ତୁ ସେଠାରେ ପ୍ରଥମେ ମାର ମୃତ୍ୟୁ ହୋଇଥିବା ପରେ ପରେ 2 ଛୁଆଙ୍କ ମୃତ୍ୟୁ ହୋଇଛି। ଖବର ପାଇ ଗଞ୍ଜାମ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ କିଭଳି ଏବଂ କେଉଁ କାରଣ ପାଇଁ ସେମାନେ ଜୀବନ ହାରିଛନ୍ତି ତାହା ଜଣାପଡ଼ିନାହିଁ। ମୃତକମାନେ ହେଲେ ମା ମାମି ରେଡ୍ଡି, 23 ବର୍ଷୀୟ ପୁଅ ରାକେଶ ରେଡ୍ଡି ଓ 20 ବର୍ଷୀୟ ଝିଅ ମୀନା ରେଡ୍ଡି।
ଦେଖନ୍ତୁ ଆଜ୍ଞା, ଏହା ନିଶ୍ଚିତ ଭାବେ ଆମ ଅଞ୍ଚଳ ପାଇଁ ଏକ ଦୁଃଖଦାୟକ ଘଟଣା ଏବଂ ଏହି ଗ୍ରାମ ପାଇଁ ମଧ୍ୟ। ଖବର ନେବାରୁ ଆମେ ଜାଣିଲୁ ଯେ ନିହାତି ଭାବେ ସେମାନେ ହେଉଛନ୍ତି ଉଚ୍ଚଶିକ୍ଷିତ, ତଥାପି ସେମାନେ କୌଣସି ପରିସ୍ଥିତିରେ ପଡ଼ି କାହିଁକି ଏପରି ନିଷ୍ପତ୍ତି ନେଲେ ତାହା ସମୟ ହିଁ କହିବ। କାରଣ ପୋଲିସ ତାଙ୍କର ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି। ବର୍ତ୍ତମାନ ତାଙ୍କର ତଦନ୍ତ ପ୍ରକ୍ରିୟା ଶେଷ ପରେ ଯାହା ସାମ୍ନାକୁ ଆସିବ ବୋଲି ଜଣାପଡ଼ୁଛି, କିନ୍ତୁ ଆର ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ସେମିତି କିଛି ଜଣାପଡ଼ୁନାହିଁ।
ପ୍ରାଥମିକ ତଦନ୍ତରୁ ପାରିବାରିକ କାରଣରୁ ଜୀବନ ହାରିଥିବା ସୂଚନା ମିଳିଛି। ତେବେ ଏହି ଘଟଣାରେ ପୋଲିସ ଏବେ ଅଧିକ ଖୋଳତାଡ଼ ଜାରି ରଖିଛି।
ନାଇଁ, ପରିବାର ଭିତରେ କେବେ ଅଶାନ୍ତି ନାହିଁ, ବହୁତ ଭଲ ପରିବାର ଥିଲା।
ତାଙ୍କ ସ୍ୱାମୀ କ'ଣ କରୁଛନ୍ତି?
ସ୍ୱାମୀ ଡ୍ରାଇଭରିଂ ଥିଲେ, 3 ବର୍ଷ ପୂର୍ବରୁ ଆକ୍ସିଡେଣ୍ଟରେ ଡେଥ୍ ହେଇଯାଇଥିଲା।
ମାନେ ଏବେ ଦେଖନ୍ତୁ, ତାଙ୍କର ଜେଜେମା ରହିଛନ୍ତି, ଜେଜେମା କେମିତି ଚଳିବେ ରହୁଛନ୍ତି?
ଏବେ ଜେଜେମାଙ୍କର ସବୁ ଡିପେଣ୍ଡ ତାଙ୍କ ପୁଅ ଉପରେ ଥିଲେ।
ସେପଟେ ବୋହୂ ନାତି ନାତୁଣୀଙ୍କୁ ହରାଇ ବୁଢ଼ୀମା ଆଖିରୁ ଶୁଖୁନି ଲୁହ। ସେ ଜାଣିନି କେଉଁ କାରଣ ପାଇଁ ତା ପରିବାର ଛାରଖାର ହୋଇଗଲା। 2 ବର୍ଷ ତଳେ ଭେଣ୍ଡିଆ ପୁଅ ଚାଲିଯାଇଥିବା ବେଳେ ଆଜି ତା ଆଖି ସାମ୍ନାରେ ବୋହୂ ନାତି ନାତୁଣୀଙ୍କ ମୃତଦେହ ପଡ଼ିଛି। କାହିଁକି ହେଲା, କିଭଳି ହେଲା, ସେ ନେଇ ଏବେ ପ୍ରଶ୍ନ କରୁଛି ବୁଢ଼ୀମା। ସବୁ କିଛି ଠିକ୍ଠାକ୍ ଚାଲିଥିବା ବେଳେ ହଠାତ୍ କାହିଁକି 3 ଜଣ ଜୀବନ ହାରିଲେ, ସେ ନେଇ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଯୋଉ 3 ଜଣ ମରିଲେ, ତମର କ'ଣ ହେବେ?
ମୋ ନାତି ବୋଉ।
କ'ଣ ଅସୁବିଧା ହେଇଥିଲା 3 ଜଣ ମରିଲେ?
ଜାଣିନି ବାପା, ମୁଁ ଆଖି ଛୁଇଁ, ତ ଆଖି ଅପରେସନ୍ ହେଇଛି, ଆଖି ଛୁଉଁଛି। ମୁଁ କିଛି ମୋତେ କ'ଣ ଦେଲେ ଖାଇବାର, ମୋତେ କ'ଣ ଦେଲେ? କାଲି ତ କିଛି ନାହିଁ, 12ଟା ବେଳେ ଖାଇଲି। ଏ ତ ବୁଲୁଛି ତ ବୁଲୁଛି ଆଡ଼େ ସିଆଡ଼େ ସମସ୍ତେ।
ଗଞ୍ଜାମରୁ କୃଷ୍ଣାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।